ଭୁଲ ଭାଲ କଣ କରିକିରି ପାଣିଟାକୁ ତା ରୁମକୁ ଟୋଟାଲ ଯାଉନି।
ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ହେଉଛି ପବିତ୍ର ବୃଷ ସଂକ୍ରାନ୍ତି। ତ ଆମେ ଚାଲନ୍ତୁ ସଂକ୍ରାନ୍ତିରେ ପ୍ରଭୁ ଶିରୁଳି ମହାବୀରଙ୍କ ଦର୍ଶନ କରିବା, ଯାହାକି ଆପଣ ଶିରୁଳି ମହାବୀରଙ୍କ ବିଷୟରେ ଜାଣିଥିବେ ଯେ ସେ ପ୍ରତ୍ୟକ୍ଷ ଠାକୁର, ଯିଏକି ମାନେ ଆମ କଳିଯୁଗର ପ୍ରତ୍ୟକ୍ଷ ମହାବୀର। ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ଯାହାକି ଦେଖନ୍ତୁ ବହୁତ ଲୋକ ଯାଉଛନ୍ତି, ଦେଖୁଛନ୍ତି ଆମେ ସେ ରାସ୍ତାରେ ଯାଉଛେ। ଦେଖନ୍ତୁ ଦୁଇପଟେ ଆମର ଖଜୁରୀ ଗଛ, ଆମେ ଯିବା। ଦେଖନ୍ତୁ ଏପଟେ ଆମେ ପ୍ରଭୁ ଶିରୁଳି ମହାବୀର ପାଇଁ ପହଞ୍ଚିଗଲେ। ଯାହାକି ଦେଖନ୍ତୁ ଆଜି ସଂକ୍ରାନ୍ତି ପାଇଁ କେତେ ଭକ୍ତ ଆସିଛନ୍ତି, କେତେ ଗାଡ଼ି। ତା ପୂର୍ବରୁ ଆମେ ଚାଲନ୍ତୁ ଯେଉଁ ପୋଖରୀରେ ଗୋଡ଼ ଧୋଇବା, ତାପରେ ଚାରିପଟ ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଡ଼ ଧୋଇଦେବା, ତାପରେ ଯିବା ଆମେ ଭିତରକୁ, ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା। ତ ଆଜି ସଂକ୍ରାନ୍ତି ପାଇଁ କେତେ ଭକ୍ତ, ଠାକୁରଙ୍କ ପ୍ରହଡ଼ ପଡ଼ିଯାଇଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଚାରିପଟ ଦେଖେଇ ଦେଉଛି। ତ ମନ୍ଦିର ଭିତରକୁ କ୍ୟାମେରା ନେଉଛନ୍ତି ନାହିଁ ମୁଁ ତ ଜାଣିନି, ପଚାରିବା। ତ ଚାଲନ୍ତୁ ଚାରିପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ବର୍ତ୍ତମାନ ଇଏ ହେଉଛି ବାମ ପାର୍ଶ୍ୱ, ଚାଲନ୍ତୁ ଦେଖିବା। କେତେ ଭକ୍ତ ଆସିଛନ୍ତି। ଏଠି ମହାଦେବ ଅଛନ୍ତି। ହୁଏ ଦେଖନ୍ତୁ ପ୍ରସାଦ ଘର ପଛ ପାର୍ଶ୍ୱ ଅଛନ୍ତି, ଦେଖନ୍ତୁ ଭକ୍ତମାନେ। ତ ଚାଲନ୍ତୁ ତାଙ୍କ ପଛପଟକୁ ଯିବା। ଭାଗ ପ୍ରସାଦ ସେବନ ଆମେ ଦେଖିଲେ ମନ୍ଦିର ପଛ ଭାଗ ଦେଖନ୍ତୁ। ଏ ହେଉଛି ମନ୍ଦିର ପାଖରେ ଥିବା କୂଅ, ବହୁ ପୁରାତନ କୂଅ। ଶୁଖିଲା ଭୋଗ ଦେଖିବା ଚାଲନ୍ତୁ। ଇଏ ହେଉଛି ବାମ, ମାନେ ବାମ ପାର୍ଶ୍ୱ, ସେପଟ ଡାହାଣ ପାର୍ଶ୍ୱ ଦେଖିଲେ, ବାମ ପାର୍ଶ୍ୱ ପ୍ରସାଦ ସେବନ ଦେଖିଲେ। ଚାଲନ୍ତୁ ଆମେ ଦେଖିବା ଭୋଗ। ଏବେ ଶୁଖିଲା ଭୋଗ ଦେଖିଲେ। ଇଏ ହେଉଛି ଦେଖନ୍ତୁ ମନ୍ଦିର ଭିତରକୁ ଯାଇକି ମାନେ ବାମ ପାର୍ଶ୍ୱରେ ବାହାରିବା ପାଇଁକା। ତ ଆମେ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ପଳେଇ ଆସିଲେ। ତ ବର୍ତ୍ତମାନ ପ୍ରହଡ଼ ପଡ଼ିଛି, ପ୍ରହଡ଼ ଖୋଲା ହେବ। ଦେଖିବା ମନ୍ଦିର ଭିତରକୁ ନେଉଛନ୍ତି ନାହିଁ କ୍ୟାମେରା ଦେଖିବା। ତଥାପି ଦେଖନ୍ତୁ କେତେ ଭକ୍ତ। ଏଟା ଦେଖନ୍ତୁ ଝୁଡ଼ା ହସା ଭୋଗ ଚାଲିଛି ପ୍ରସ୍ତୁତି, ଆପଣ ଦେଖେଇ ଦେଉଛି। ପୁଣି ଥରେ ଚାରିପଟେ ଦେଖେଇ ଦେଉଛି।
ଭୁଲ ଭାଲ କଣ କରିକିରି ପାଣିଟାକୁ।
ପଚାରିଲୁ ମନ୍ଦିର ଭିତରକୁ ଆମର କ୍ୟାମେରା ଆଲାଉ ନାହିଁ ବା ମୋବାଇଲ ବି ଆଲାଉ ନାହିଁ।
ଆଲାଉ ଅଛି, କିନ୍ତୁ ଆପଣ ଫଟୋ ଉଠାଇ ପାରିବେନି। ତ ଇଏ ହେଉଛନ୍ତି ବହୁତ ପ୍ରସିଦ୍ଧ ଠାକୁର ଶିରୁଳି ମହାବୀର, ଯାହାକି ଆମର ବହୁତ ମାନେ ଆପଣମାନେ ମଧ୍ୟ ଶୁଣିଥିବେ ଯେ ବହୁତ ପ୍ରସିଦ୍ଧ ଠାକୁର। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଭକ୍ତଙ୍କ ଲମ୍ବା ଲାଇନ୍, ଯାହାକି ପହଡ଼ ପଡ଼ିଛି, କିନ୍ତୁ ଦେଖନ୍ତୁ ଲମ୍ବା ଲାଇନ୍ ପୁରା ଚାରିଆଡ଼େ ଭକ୍ତ। ଦେଖନ୍ତୁ ଏପଟ। ଖୋଲା ତ ଭକ୍ତମାନେ କେମିତି ଯାଉଛନ୍ତି ଦେଖନ୍ତୁ। ରହଡ଼ ଖୋଲିଲା ତ ଭକ୍ତମାନେ ଯାଉଛନ୍ତି ଦେଖନ୍ତୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଦେଖାଇ ଦେଉଛି ଆପଣଙ୍କୁ ବାହାରୁ। ଖୋଲା, ଠାକୁରଙ୍କ ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନ୍ ଦେଖନ୍ତୁ ଆପଣମାନେ। ଲାଇନ୍ ଲାଇନ୍ ଭକ୍ତମାନେ ଯାଉଛନ୍ତି। ଯାଉଛି ଠାକୁରଙ୍କ ଦର୍ଶନ କରିବା ପାଇଁକା। ଦେଖନ୍ତୁ, ଆମର କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସେ ମଧ୍ୟ ପ୍ରତ୍ୟେକ ସଂକ୍ରାନ୍ତି ଆସନ୍ତି, ଯାହାକି ତାଙ୍କର ଯେଉଁ ଏଠି ଗୋଟେ ଶିଳାଲିପି ଦେଇଛନ୍ତି ଯେ କିଟ୍ ଚରଣାଶ୍ରିତ। ଚାଲନ୍ତୁ ଆପଣଙ୍କୁ ଦେଖେଇ ମୁଁ, ଚାଲନ୍ତୁ ଦେଖିବା।
ହେଲା ମୁଣ୍ଡିଆରେ ମାରିଦେବ, ବୁଡ଼ି ପଳେଇ ସେ ଯୋଉ ଆଣିକି ଆସିବେ ଭିତରକୁ।
ଏବଂ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଆସନ୍ତି ମଧ୍ୟ ଏଠାକୁ, ଯାହାକି ସେ ଏଠି ଲେଖିଛନ୍ତି ଯେ କିଟ୍ ଓ କିସ୍, କିଟ୍ ଚରଣାଶ୍ରିତ, ଯାହାକି ସେ ପ୍ରତ୍ୟେକ ସଂକ୍ରାନ୍ତିରେ ଆସନ୍ତି ଏଠାକୁ ଠାକୁରଙ୍କ ଦର୍ଶନ। ପ୍ରତ୍ୟେକ ଠାକୁର ସେ ଦେଖନ୍ତୁ, ମୁଁ ଆପଣ ଦେଖୁଛି କେତେ ଭକ୍ତଙ୍କର ଲମ୍ବା ଲାଇନ୍ ଚାରିପଟେ ଦେଖନ୍ତୁ ଆପଣମାନେ। ତାଙ୍କର ପତାକା ପରିବର୍ତ୍ତନ ହେଉଛି ଦେଖନ୍ତୁ। ତ ଆମେ ଠାକୁରଙ୍କୁ ଦର୍ଶନ କଲେ ତ ତାଙ୍କ ଭୋଗ ଦେଖିଲେ, ପ୍ରସାଦ ଦେଖିଲେ, ତାଙ୍କ ପତାକା ପରିବର୍ତ୍ତନ ଦେଖିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।